ନମସ୍କାର, ଓଡ଼ିଶା ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବଳି ଯାଇଥିବା ଭାତରେ ଗୋଟେ ବଢ଼ିଆ ଇଜି ଆଉ ଟେଷ୍ଟି ରେସିପିଟେ ବନେଇବା। ସେଇଟା ହେଲା ଚିକେନ୍ ଫ୍ରାଏଡ଼୍ ରାଇସ୍। ତ ଚିକେନ୍ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ଆମେ ଏଠି 200 ଗ୍ରାମର ବୋନଲେସ୍ ଚିକେନ୍ ନେବା। ମୁଁ ଆକୁ ଭଲ ଭାବରେ ଧୋଇକି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଛୋଟ ଚାମଚ ଏଥିରେ ଚିକେନ୍ ମସଲା ଦେଇଦେବା, ଅଧା ଛୋଟ ଚାମଚ ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ଜିରା ପାଉଡ଼ର ଦେଇଦେବା ଆଉ ଅଳ୍ପ ଏଥିରେ ଗୋଲମରିଚର ଗୁଣ୍ଡ ଦେଇ ଆକୁ ଭଲ ଭାବରେ ମିକ୍ସ କରିନେବା। ଆକୁ ଆମେ 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିବା। ତ ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇଦେବା। ସେଥିରେ 2ଟି ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେବା। ତ ଏଇଠି ଆମେ ଏଗ୍ ଆଉ ଚିକେନର ଫ୍ରାଏଡ଼୍ ରାଇସ୍ ବନେଇବା। ତ ଦେଖନ୍ତୁ, ମୁଁ 2ଟା ଅଣ୍ଡାକୁ ମଧ୍ୟ ଫଟେଇକି ଏଥିରେ ଦେଇଦେଉଛି, ଆର ଭୁର୍ଜି ବନେଇ ନେବା। ଏଇଟାକୁ ମଧ୍ୟ ଆମେ ଫ୍ରାଏଡ଼୍ ରାଇସ୍ ଆଡ଼୍ କରିବା। ତ ଏବେ ଆମର ଅଣ୍ଡା ଭାଜି ହେଇସାରିଛି, ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ୟାନ୍ରେ ଆମେ 2ଟି ବଡ଼ ଚାମଚ ରିଫାଇନ୍ ତେଲ ଦେଇ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ପିସ୍କୁ ଦେଇଦେବା। ୟାକୁ ମଧ୍ୟ ଆମେ 5ରୁ 7 ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ କରିନେବା। ତ ଆପଣ ଚାହିଁଲେ ଛୋଟ ଛୋଟ ପିସ୍ର ଚିକେନ୍ ମଧ୍ୟ ନେଇପାରିବେ। ଯେହେତୁ ମୁଁ ଏଇଟା ବଡ଼ ପିସ୍ର ନେଇଥିଲି, ତ ଆକୁ ମୁଁ ସିଝିଲା ପରେ ହିଁ ଛୋଟ ଛୋଟ ପିସ୍ କରିନେବି। ସେମ୍ କଡ଼େଇରେ ଆମେ 2ଟି ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା ଆଉ ଏଥିରେ ଗୋଟେ ବଡ଼ ପିଆଜକୁ ଚୁନ ଚୁନ କାଟିକି ଦେଇଦେବା। ତା ସହିତ ଗୋଟେ କପ୍ ଆମେ ଏଠି ବନ୍ଧାକୋବି ଆଉ ଗୋଟେ ଛୋଟ କ୍ୟାପ୍ସିକମ୍କୁ ମଧ୍ୟ ଚୁନ ଚୁନ କରି କାଟିକି ଦେଇଦେବା। ତ ୟାକୁ ଆମେ 2ରୁ 3 ମିନିଟ୍ ଏପରି ଭାବରେ ଭାଜି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ଏଥିରେ ଅଳ୍ପ ବିନ୍ସ ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେବା। ତ ଏବେ ଆମେ ଏଥିରେ ଲୁଣ ଦେଇ ଆକୁ ହାଫ୍ କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ିବା। ତ ପରିବା ଏଇଠି ଆମର ଅଧା ଅଧି ସିଝି ଆସିଲାଣି। ଏବେ ଆମେ ଏଥିରେ 2ଟି ବଡ଼ ଚାମଚ ଟମାଟୋ ସସ୍ ଦେଇଦେବା, ଗୋଟେ ବଡ଼ ଚାମଚ ଆମେ ଏଥିରେ ସୋୟା ସସ୍ ଦେଇଦେବା। ଆଉ ଏଇଠି ମୁଁ ଆରୋମାଟ୍ ପାଉଡ଼ର ୟୁଜ୍ କରୁଛି, ଯେଉଁଥିରେ ଆମର ଫ୍ରାଏଡ଼୍ ରାଇସ୍ର ବଢ଼ିଆ ଫ୍ଲେଭର୍ ଆସିବ। ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଦେଇଦେବା, ଅଧା ଛୋଟ ଚାମଚ ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ ଦେଇଦେବା। ଆଉ ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ତ ମୁଁ ଏଇଠି ଅଳ୍ପ ଭିନେଗାର ମଧ୍ୟ ଦେଇଦେଉଛି। ଏବେ ଆମେ ବଳକା ଭାତକୁ ଏଥିରେ ଆଡ଼୍ କରିନେବା ଆଉ ଆକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଆମେ ୟାକୁ ମିକ୍ସ କରିନେବା। ତ ଏଇଠି ଦେଖିପାରୁଥିବେ, ଯଦି ଆପଣ ଭାତ ବଳିଯାଇଛି, ତ ଏମିତି ଟେଷ୍ଟି ରେସିପି ଆପଣ ଏକଦମ ସହଜ ଉପାୟରେ ବନେଇ ପାରିବେ। ତ ମୁଁ ଭାଜିକି ରଖିଥିବା ଅଣ୍ଡା ଆଉ ଚିକେନକୁ ଦେଇଦେବି। ଏବେ ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବି। ଏଇଟା ବହୁତ ହି ଇଜି ଆଉ ଟେଷ୍ଟି ରେସିପି, ଘରେ ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖି ୟାକୁ ଭଲ ଭାବରେ ମିକ୍ସ କରିବା। ତ ଏବେ ଆମର egg chicken fried rice ready ହେଇସାରିଛି। ଉପରୁ ଧନିଆ ପତ୍ରରେ ୟାକୁ ଗାର୍ନିଶ୍ କରିଦେବା ଆଉ ଗରମ ଗରମ ସର୍ଭ କରିନେବା। ମୋ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।